ଇନଷ୍ଟାଗ୍ରାମରେ ଏମିତି କୋଉ ମେସେଜ ଦେଖିକି ଖୁସିରେ ମୋ ପାଦ ତଳେ ଲାଗୁନି, କହୁଛି ଶୁଣ। ବାଁସ ଗଛ ଉପରକୁ ଉଠିଥିବା ଆମର ବୋଇତାଳୁ ଲତାଟାକୁ ମୂଷା କାଟି ଦେଇଥିଲା। ମୋ ଶାଶୁ ବୋଇତାଳୁ ଲତାଟାକୁ ଟାଣି ଆଣିଲେ। ବୋଇତାଳୁ ଲତାରେ ନା ଗୋଟେ ଛୋଟିଆ ଫଳ ବି ହେଇଥିଲା। ବୋଇତାଳୁ ଶାଗ ଗୁଡାକ ଶାଶୁ ବୋହୂ ମିଶିକି ସଫା କରି କାଟିଲୁ। ମୋ ଶାଶୁ ପରିବା କାଟିବାରେ ନା ମତେ ସାହାଯ୍ୟ କରିଦେଲେ। ଶାଶୁ ମାନେ ଯଦି ଏମିତି ସବୁ ବୋହୂ ମାନଙ୍କୁ ସାହାଯ୍ୟ କରିଥାନ୍ତେ ନା, ସମସ୍ତଙ୍କ ଘରେ ଶାଶୁ ବୋହୂର ସମ୍ପର୍କ ନେଇ ମା ଝିଅର ସମ୍ପର୍କ ହେଇଥାନ୍ତା। କଣ ଠିକ କହିଲି ନା ସାଙ୍ଗମାନେ? 7ଟା ବେଳକୁ ଆମର ପାଇପ୍ ପାଣି ଆସି ଯାଇଥିଲା। ପାଣି ସବୁକୁ ଭର୍ତ୍ତି କରିଲି। ପାଣି ଭର୍ତ୍ତି କରିସାରି ଆମ ବାଡ଼ିରେ ହେଇଥିବା ନଡ଼ିଆ ଗଛ ଆଉ ମନି ପ୍ଲାଣ୍ଟ ଗଛରେ ପାଣି ଦେଲି। ଖରାରେ ଗଛ ଗୁଡାକର ଯୋଉ ଅବସ୍ଥା ହଉଛି ନା, ପାଣି ନଦେଲେ ସବୁ ଗଛ ମରିଯିବ। ପାଣି ଦେଇ ସାରିଲା ବେଳକୁ ଆମ ଛୁଆ ବିଛଣାରୁ ଉଠି ଯାଇଥିଲା। ତାକୁ ଟିକେ ଭଲସେ ଫ୍ରେଶ କରିକି ତାର ବ୍ରେକଫାଷ୍ଟ ଦେଇଦେଲି। ସକାଳୁ ଜଲ୍ଦି ଉଠି 8ଟା ବେଳକୁ ଘରର ସବୁ କାମ ସାରିଦିଏ। 9ଟା 10ଟା ବେଳକୁ ଯୋଉ ଖରା ହଉଛି ନା, ଗରମରେ କିଛି କାମ କରି ହଉନି। ମୋର କିଛି ସବସ୍କ୍ରାଇବର ଭଉଣୀ ମାନେ କମେଣ୍ଟ କରିଛନ୍ତି, "ଦିଦି, ଭିଡିଓରେ ଆମ ନାଁ ନିଅନ୍ତୁ।" ବହୁତ ବହୁତ ଧନ୍ୟବାଦ ସାନି, ବିଜୟ ଲକ୍ଷ୍ମୀ, ଦୀପ୍ତି, ତ୍ରିଷା ଆଉ ଶ୍ରିୟା। ଆପଣମାନେ ମତେ ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ପାଇବା ସବୁଦିନ ରହୁ। ନେକ୍ସଟ ଭିଡିଓରେ କାହା ନାଁ ନେବି, ପ୍ଲିଜ କମେଣ୍ଟରେ ଆପଣଙ୍କ ନାଁ ଲେଖନ୍ତୁ। ଆଜି ସକାଳେ ଯେତେବେଳେ ମୁଁ ଇନଷ୍ଟାଗ୍ରାମ ଖୋଲିଲି, ଦେଖିଲା ବେଳକୁ ମୋ ଇନଷ୍ଟାଗ୍ରାମ ମନିଟାଇଜ ହେଇଯାଇଛି। ଦେଖିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ମୋର ସବୁ ଫଲୋଅର୍ସ ଭାଇ ଓ ଭଉଣୀ ମାନଙ୍କୁ। ଯୋଉମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।